ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଗଳାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଚକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଚକ୍ରାସନ। ତୁମେ କିରଣ କରିବ ଆଗ ପଟକୁ, ମୁଁ କରିବି ପଛ ପଟକୁ। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଆମର ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଶବାସନ, ଚେତନାସନ। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଦୁଇ ହାତକୁ ଆମେ ଆମର ସୋଲ୍ଡର ପାଖକୁ ନେଇ ଆସିବା, ମୁଣ୍ଡର ଦୁଇ ସାଇଡ଼ରେ ରଖିବା। ଷ୍ଟ୍ରଙ୍ଗଲି, ଶକ୍ତ ଭାବରେ ଆମର ହାତର ପାପୁଲି ଏବଂ ଆମର ପାଦକୁ ଆମେ ଧରି ରଖିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଧୀରେ ଧୀରେ ଆମର ଅଣ୍ଟା, ଛାତି, ନିତମ୍ବ, ପେଟକୁ ଉପରକୁ ଉଠେଇବା। ହାତ ଏବଂ ପାଦ ରହିବ ଭୂମି ଉପରେ। ଧୀରେ ଧୀରେ ଷ୍ଟାର୍ଟ କରିବା କିରଣ, ମତ୍ସ୍ୟାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ମତ୍ସ୍ୟାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ କିରଣ, ତୁମେ ମଧ୍ୟ ମାତ୍ର 2ରୁ 5 ସେକେଣ୍ଡ ମ୍ୟାକ୍ସିମମ୍ ରେଷ୍ଟ ନେବ। ତାପରେ ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖେଇବ ମତ୍ସ୍ୟାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏ ଆସନଟିକୁ କରିପାରିବେ, ଯେଉଁଟାକି ଚକ୍ରାସନ, ଏହି ଚକ୍ରାସନ କରିବା ଫଳରେ ଦର୍ଶକ ବନ୍ଧୁ ଆମର ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡକୁ ସ୍ଥିତିସ୍ଥାପକ କରାଇଥାଏ, ଆମର ଶରୀରକୁ ତ ସ୍ଥିତିସ୍ଥାପକ କରାଇଥାଏ ଏବଂ ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ମେରୁଦଣ୍ଡକୁ ତ ବଙ୍କା କରିଥାଏ ଏବଂ ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ, ଅଣ୍ଟା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଚକ୍ରାସନଟିକୁ କରିପାରିବେ ଏବଂ ଏହା ବ୍ୟତୀତ ମତ୍ସ୍ୟାସନ ବି କରିପାରିବେ, ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଗଳାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବେ, ଯେଉଁଟାକି ଆପଣଙ୍କୁ କିରଣ କରିକି ଦେଖାଉଛନ୍ତି। ଏ ଚକ୍ରାସନ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତ ଦର୍ଶକ ବନ୍ଧୁ, ଆପଣ ତ ଆସନଟି ଜାଣିଲେ, ଆମର ଗଳାକୁ ଯେଉଁଟାକି ଷ୍ଟ୍ରଙ୍ଗ ରଖିବା ପାଇଁକି, ଗଳା ବିକୃତରୁ ଦୂର କରିବା ପାଇଁକି ଆପଣ ଏଇ ଚକ୍ରାସନଟିକୁ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଏବେ କିରଣ, ଏବେ ଆମେ ଧୀରେ ଧୀରେ ଏବେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ପଦ୍ମାସନରେ ଏବେ ଆମେ ବସିଯିବା ବା ସୁଖାସନରେ ବସିଯିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଉଷ୍ଟ୍ର ଆସନ। ଏବେ ବଜ୍ରାସନରେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ବଜ୍ରାସନରେ ବସିଯିବା। ଆଣ୍ଠୁକୁ ବଙ୍କେଇ ଦେବା, ବେଣ୍ଡ କରିଦେବା। ଧୀରେ ଧୀରେ କରିବା ବଜ୍ରାସନ। ବଜ୍ରାସନରୁ ଏବେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ କିରଣ, ଏବେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ଆମର ନାଭି ସ୍ଥଳରେ ରଖିବା ଏବଂ ଆମର ଏବେ ଆମେ ଷ୍ଟାର୍ଟ କରିବା। 1, 2। ଆମର ଏବେ ଡାହାଣ ହାତକୁ ନେବା, ଆମର ଡାହାଣ ପାଦର ଗୋଇଠି ଉପରେ ସ୍ପର୍ଶ କରିବା। 3। ବାମ ହାତକୁ ନେବା, ଆମର ବାମ ପାଦର ଗୋଇଠି ଉପରେ ସ୍ପର୍ଶ କରିବା। 4। ଧୀରେ ଧୀରେ ଆମର ଦୁଇ ହାତକୁ ତ ଆମେ ରଖିଲେ ଆମର ପାଦର ଗୋଇଠିରେ, ମସ୍ତିଷ୍କକୁ ପଛପଟକୁ ରଖିବା। ସ୍ୱତନ୍ତ୍ର ଦର୍ଶକ ବନ୍ଧୁ, ଏଥିରେ ଗଳା ଉପରେ ସୁପ୍ରଭାବ ପଡ଼ିଥାଏ, ଥାଇରକ୍ସିନ୍ ଗ୍ଲାଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ନିଶ୍ଚିତ ପାଖରେ ମେରୁଦଣ୍ଡର ଯୋଡ଼ା ହାଡ଼ରେ ଥିବା ବିଭିନ୍ନ ପ୍ରକାରର ଯେଉଁଟାକି ଗ୍ରନ୍ଥି ଏବଂ ସ୍ନାୟୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଆସନଟି ଥିଲା ଆମର ଉଷ୍ଟ୍ରାସନ। ବଜ୍ରାସନରେ ବସିକି ଆମେ ଏବେ କରିଲେ ଉଷ୍ଟ୍ରାସନ। ତାପରେ ଧୀରେ ଧୀରେ ଏବେ ଆମେ କିରଣ ଆମର ମସ୍ତିଷ୍କକୁ ଆଗକୁ ଆମେ ରଖିବା। ତାପରେ ଧୀରେ ଧୀରେ ଡାହାଣ ହାତକୁ ନେବା ଆମର ପେଟ ପାଖକୁ, ବାମ ହାତକୁ ଆଣିବା ପେଟ ପାଖକୁ। ତାପରେ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ଧୀରେ ଧୀରେ ରେଷ୍ଟ ନେବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ କରିପାରିବ। ଆସନଟି ଥିଲା ଆମର ଉଷ୍ଟ୍ରାସନ। ଦର୍ଶକ ବନ୍ଧୁ, ଯଦି କିରଣ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି ଉଷ୍ଟ୍ରାସନ, ଆପଣ ମଧ୍ୟ ଆସନଟିକୁ କରିପାରିବେ ଏବଂ ନିଶ୍ଚିତ ପକ୍ଷେ ଯଦି ଆପଣମାନେ ଆସନଟିକୁ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଭାବରେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ, ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ବି ଅଛି, ସେମାନେ ବି ଆସନଟି କରି ଆସନର ମଜା ମଧ୍ୟ ନେଇପାରିବେ। ଆସନଟି କରିବା ଫଳରେ ଟୋଟାଲ ଆମର ଯେଉଁଟାକି ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଛାତିକି ଚଉଡ଼ା କରିଥାଏ, ପ୍ରସାର କରିଥାଏ, ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ, ପେଟକୁ ହାଲକା ରଖିଥାଏ ଏବଂ ଏହା ବ୍ୟତୀତ ଆମର ସ୍ୱର ବିକୃତ ଏବଂ ଆମର ଟନସିଲ୍ ଏବଂ ଆମର ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଥାଇରଏଡ଼୍, ପାରାଥାଇରଏଡ଼୍ ପ୍ରଭୃତି ଆଡ୍ରିନାଲ ଗ୍ଲାଣ୍ଡସ୍ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ଶୋଭା ପାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯେଭଳି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି ଉଷ୍ଟ୍ର ଆସନ, ବଜ୍ରାସନରେ କରିଲେ ଉଷ୍ଟ୍ର ଆସନ, ବଜ୍ର ଉଷ୍ଟ୍ର ଆସନ, ଏ ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଗଳାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବେ। ଗଳା ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ, ଗଳା ବିକୃତକୁ ମଧ୍ୟ ଦୂର କରିଥାଏ ଏବଂ ଯେଉଁଟାକି ସ୍ୱର ବିକୃତକୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 2ରୁ 3 ମିନିଟ୍ ବା 5 ମିନିଟ୍ କରନ୍ତୁ। ସକାଳେ 2ରୁ 3 ଥର, ସନ୍ଧ୍ୟାବେଳେ ଯଦି ଆପଣଙ୍କ ପାଖରେ ସମୟ ଅଛି ଦର୍ଶକ ବନ୍ଧୁ, ଆପଣ ସମୟର ବ୍ୟବଧାନକୁ ମଧ୍ୟ ବଢ଼ାଇ ପାରିବେ ଏବଂ ଆହୁରି ବି 2ରୁ 3 ଥର ବା 4 ଥର ବି ଆସନଟିକୁ କରନ୍ତୁ। ନିଶ୍ଚିତ ପକ୍ଷରେ ଆମର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ବ୍ୟତୀତ ଆମର ଗଳା, ହାତ, ନିତମ୍ବ, ଛାତି, ଆମର ବୁଟକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ପଦ୍ମାସନ ବା ସୁଖାସନରେ ଏବେ ଟିକେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା, ଯେଉଁଟାକି ଆମେ ଆଗରୁ କହିଥିଲୁ ମତ୍ସ୍ୟାସନ। ସେ ତୃତୀୟ ଆସନଟି ଏବେ କରିବା ମତ୍ସ୍ୟାସନ, ମାଛ ଭଙ୍ଗୀ ପୋଶ୍ଚରଟି ଆମେ କରିବା ମତ୍ସ୍ୟାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। କିରଣ ତୁମେ ଆଗପଟେ କରିକି ଦେଖେଇବ ମତ୍ସ୍ୟାସନ, ମୁଁ ପଛପଟେ କରିକି ଦେଖେଇବି ମତ୍ସ୍ୟାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ପୁନର୍ବାର ପଦ୍ମାସନରେ ଆମେ ବସି ପଡ଼ିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ବାମ ହାତ ସାହାଯ୍ୟରେ ଏବେ ଆମେ ରେଷ୍ଟ ନେବା। ତାପରେ ଧୀରେ ଧୀରେ କିରଣ ଏବେ ଆମର ଦୁଇ ହାତକୁ ଆମର କାନ୍ଧର ଦୁଇ ସାଇଡ଼୍ରେ ଭୂମି ଉପରେ ରଖିବା, ମସ୍ତିଷ୍କର ଅଗ୍ରଭାଗକୁ ସମ୍ପୂର୍ଣ୍ଣ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମର ଦୁଇ କାନ୍ଧ ପାଖରୁ କାଢ଼ି ଆମର ଟୋଟାଲ ଆମର ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରିବା ଏବଂ ଟାଣି ଧରିବା। ଛାତି ତ ଉପରକୁ ଉଠିବ, ଆମେ ଚାହିଁବା ଆଖି ଖୋଲା ବି କରିପାରିବା, ବନ୍ଦ ବି କରିପାରିବା। ଆସନଟି ଥିଲା ଆମର ମତ୍ସ୍ୟାସନ। ଏଥିରେ ବି ଦର୍ଶକ ବନ୍ଧୁ ଆମର ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏଭଳି କିଛି ସମୟ କିରଣ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏପରି କିଛି ସମୟ ରହିସାରିଲା ପରେ ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଆମେ କାଢ଼ିଦେବା। ଆମର କାନ୍ଧର ଦୁଇ ସାଇଡ଼୍ରେ ପ୍ରଥମେ ଦୁଇ ହାତର ପାପୁଲିକୁ ରଖିବା, ତାପରେ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ଭୂମି ଉପରେ ରଖିବା ଏବଂ ପଦ୍ମାସନକୁ ଓପନ୍ କରିଦେବା, ଶବାସନରେ ରେଷ୍ଟ ନେବା। କିରଣ ତୁମେ ମଧ୍ୟ ଏଇଭଳି ଶବାସନରେ କିଛି ସମୟ ରେଷ୍ଟ ନିଅ, 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ବି ରେଷ୍ଟ ନେଇକି ଆଉ ଥରେ ପୁନର୍ବାର ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ହେଲା ମତ୍ସ୍ୟାସନ, ମାଛ ଭଙ୍ଗୀ ପୋଶ୍ଚରଟି ଆମେ ଯେଉଁଟାକି ଆପଣଙ୍କୁ ଏବେ କରିକି ଦେଖାଉଛୁ। ଯଦି ଆପଣମାନେ ଏ ଆସନଟିକୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି କରିପାରିବେ ତ ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଆମର ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଗଳାକୁ ଷ୍ଟ୍ରଙ୍ଗ ରଖିଥାଏ, ସ୍ୱର ବିକୃତ ଦୂର ହୋଇଥାଏ, ଟନସିଲ୍ ରୋଗରୁ ମଧ୍ୟ ଆମେ ଆଗରୁ ଆପଣଙ୍କୁ କହି ଆସିଛୁ ଦୂର ହୋଇଥାଏ, ଗଳଗଣ୍ଡ ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରିପାରିବେ, ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଆମର ମସ୍ତିଷ୍କର ଅଗ୍ରଭାଗକୁ ଆମେ ଯେତେବେଳେ ଭୂମି ଉପରେ ରଖୁଛେ ତାହେଲେ ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଚୁଟିକୁ ଯେଉଁଟାକି ଘଞ୍ଚ କଳା କରିଥାଏ, ମସୃଣ ରଖିଥାଏ ଏବଂ ଏହା ବ୍ୟତୀତ ଅକାଳ ଚୁଟି ଝଡ଼ି ନଥାଏ ବି ଅକାଳ ବୃଦ୍ଧାବସ୍ଥା ଆସିନଥାଏ। ଧୀରେ ଧୀରେ କିରଣ ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଗଳାକୁ ଶକ୍ତିଶାଳୀ କରିବା ପାଇଁ ଏସବୁ ଆସନ ବିଷୟରେ ଜାଣିଲେ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।